କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଏବଂ ନିରନ୍ତର ଚେଷ୍ଟା ବଳରେ ପଙ୍ଗୁ ପର୍ବତ ମଧ୍ୟ ଚଢ଼ିପାରେ। କୌଣସି କାମ ଅସାଧ୍ୟ ହୋଇ ରୁହେ ନାହିଁ। ସବୁ ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ପ୍ରତିହତ କରିପାରେ ଜଣେ ଉଦ୍ୟମ୍ୟ ବ୍ୟକ୍ତି। ଶାରୀରିକ ଅକ୍ଷମତାକୁ ମଧ୍ୟ ମାତ୍ ଦେଇପାରନ୍ତି ଦୃଢ଼ମନା ଛାତ୍ରଛାତ୍ରୀ। ସେମିତି ଜଣେ ଛାତ୍ରୀ ଅଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣାହାଟ ଉଚ୍ଚ ବିଦ୍ୟାଳୟରେ। ଚାଲନ୍ତୁ, ଏବେ ଆମେ ଆପଣଙ୍କୁ ତାଙ୍କ ସହିତ ଭେଟ କରାଇବୁ। ଦେଖନ୍ତୁ ଏ ରିପୋର୍ଟ।
ଦିବ୍ୟାଙ୍ଗ ହୋଇ ବି ହାର ମାନିନାହାନ୍ତି ସ୍ୱପ୍ନା। ରଙ୍ଗ ଆଉ ରଙ୍ଗ ତୁଳିକୁ ଦେଖିଲେ ସ୍ୱପ୍ନା ଆଖିରେ ଭାସିଯାଏ ଅନେକ ସ୍ୱପ୍ନ। ଆଉ ଯଦି କାଗଜ ଖଣ୍ଡିଏ ମିଳିଯାଏ, ତେବେ କଥା ସରେ। ସେ ଘରେ ହେଉ ବା ବାହାରେ, ତାଙ୍କୁ କିଛି ଫରକ ପଡ଼େନି। ବସିଯାଆନ୍ତି ଆଉ ନିଜ ସ୍ୱପ୍ନକୁ ବାସ୍ତବ ରୂପ ଦେବାରେ ଲାଗି ପଡ଼ନ୍ତି ଅଷ୍ଟମ ଶ୍ରେଣୀର ଛାତ୍ରୀ ସ୍ୱପ୍ନା।
ମୋର ଚତୁର୍ଥ ଶ୍ରେଣୀଠାରୁ ମୁଁ ଏହି ଚିତ୍ରକଳା ଆରମ୍ଭ କଲି। ମୋର ଏହି କଳା ଦେଖିବାରୁ ମୋ ପରିବାରର ସଦସ୍ୟମାନେ ମୋତେ ଏହି ମାର୍ଗରେ ଆଗେଇ ଯିବା ପାଇଁ ପ୍ରୋତ୍ସାହନ କଲେ। ମୁଁ ଯେଉଁ ଏ ଗତ 2 ଦିନ ତଳେ ସୁରଭିର ଷ୍ଟେଟ୍ ଲେବୁଲ୍ କମ୍ପିଟିସନରେ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି, ମୋତେ ବହୁତ ଖୁସି ଲାଗୁଛି। ମୋର ଏହି ସଫଳତାର ଶ୍ରେୟ ମୁଁ ପ୍ରଥମେ ପ୍ରଭୁଚରଣ ଜେନା ସଣ୍ଡେ ଆର୍ଟ ସ୍କୁଲକୁ ପ୍ରଦାନ କରୁଛି, କାହିଁକିନା ସେଠି ଦୁଇ ଜଣ ଅଭିଜ୍ଞ ଟିଚର ମନୋଜ ସାର୍, ରବି ସାର୍ ଏବଂ ଦିଲା ସାର୍, ସେମାନଙ୍କ ପ୍ରୋତ୍ସାହନ ଏବଂ ସେମାନଙ୍କ ଉତ୍ସାହ ଯୋଗୁଁ ହିଁ ମୁଁ ଆଜି ଏ ସଫଳତା ହାସଲ କରିପାରିଛି।
ସେତେବେଳେ ପ୍ରଥମ ଜନ୍ମ ହେଲା, ତାର ବାଁ ହାତଟି ନଥିଲା। ବହୁତ ଲୋକ ବହୁତ କଥା କହିଲେ କି ପିଲାଟା ହ୍ୟାଣ୍ଡିକ୍ରାଫ୍ଟ ଅଛି, ତାପରେ ହାତଟା ନାହିଁ, ସେ କ'ଣ କେମିତି କରିବ। ମୁଁ କିନ୍ତୁ ସେଗୁଡ଼ା ଖାତିର ନ କରି ତା ପ୍ରଥମରୁ ପାଠ, ନାଚ ଆଉ ଡିବେଟ୍ ଏବଂ ତାର ଡ୍ୟାନ୍ସରେ ତାକୁ ମୁଁ ଆଟାଚମେଣ୍ଟ କରିଥିଲି ଏବଂ ସେ ଧୀରେ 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 ସେ ସେଇଥିରେ ରହିଲା, ପାଠରେ ତାର କୃତିତ୍ୱ ଲାଭ କଲା ଏବଂ ଚିତ୍ରକଳା ଆଉ ଆମର ଯେଉଁ ନାଚରେ ସେ ବି ଜିଲ୍ଲା ଲେବୁଲ୍, ଷ୍ଟେଟ୍ ଲେବୁଲ୍ ମଧ୍ୟ ପାଇଲା।
ସ୍ୱପ୍ନା ସୁନ୍ଦର, ସ୍ୱପ୍ନାର ସ୍ୱପ୍ନ ବି ସୁନ୍ଦର। ଚିତ୍ରକଳା କୁହେ ସ୍ୱପ୍ନାର ମନ କଥା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଆଲଣହାଟ ଉଚ୍ଚ ବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ରୀ ସ୍ୱପ୍ନା ଦାସ। ଜନ୍ମରୁ ଦିବ୍ୟାଙ୍ଗ। ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ସ୍ୱପ୍ନାଙ୍କ ବାମ ହାତର ପାପୁଲି କହିଲେ କେବଳ ଗୋଟିଏ ଆଙ୍ଗୁଠି, ଯାହାକୁ ଦେଖି ତାଙ୍କ ବାପା ମା ଦିନେ ଦୁଃଖ କରୁଥିଲେ। ହେଲେ ଆଜି ଝିଅ ତିଆରି କରିଥିବା କାଳିଆର ଚିତ୍ରକଳାକୁ ଦେଖିଲେ ପରିବାରର ଖୁସି କହିଲେ ନ ସରେ।
ରାଜ୍ୟରେ ଯାଇକି ସେ ଯେଉଁ 1 ନମ୍ବର ସ୍ଥାନ ପାଇଛି, ମନ୍ତ୍ରୀ ଉପରେ ଉପସ୍ଥିତ ହେଇଛି ସେ, ହଁ, ସେଥିପାଇଁ ଆମେ ବହୁତ ଖୁସି। ଆଉ ମନରେ ଯେଉଁ ଦୁଃଖ ଥିଲା ଯେ ଝିଅଟା ହାତ ଥିଲା, ସେଥିପାଇଁ ବି ଆଉ ଏବେ ବି ବହୁତ ଖୁସି, ଆଉ ସେ ଦୁଃଖର କିଛି ନାହିଁ।
ସେ ପୁରସ୍କାର ପାଇଲା, ବହୁତ ଗୌରବ ମୋର, ବହୁତ ମୁଁ ତା ପାଇଁ ଖୁସି ହେଇଛନ୍ତି ମୋ ପରିବାର। ଠାକୁରଙ୍କୁ ଡାକୁଛି, ଆଉ ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ମୋ ପିଲା ବହୁତ ଆଗକୁ ଟିକେ ଯିବାକୁ ଚେଷ୍ଟା କରନ୍ତା।
ରାଜ୍ୟସ୍ତରରେ ଆୟୋଜିତ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ୱପ୍ନା। ଭଲ ଚିତ୍ର ଆଙ୍କୁଥିବା ସ୍ୱପ୍ନା ଆହୁରି ଅନେକ ଗୁଣର ଅଧିକାରୀ। ଭଲ ନୃତ୍ୟ କରିବା ସହ ବକ୍ତୃତା ଦେବାରେ ମାହିର ସ୍ୱପ୍ନା। ଦିବ୍ୟାଙ୍ଗ ହୋଇ ବି ସ୍ୱପ୍ନାଙ୍କ ସଫଳତା ଅଲାଣାହାଟ ଉଚ୍ଚ ବିଦ୍ୟାଳୟ ପାଇଁ ଗର୍ବ ଆଉ ଗୌରବ ବୋଲି କୁହନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଉ ସେତେବେଳେ ଯାଇକରି ଷ୍ଟେଟ୍ରେ ଗୋଟେ ନାଁ କରୁଛି ଜଗତସିଂହପୁର ଜିଲ୍ଲା ପାଇଁ, ଆମକୁ ବହୁତ ଖୁସି ଲାଗେ। ଆଉ ଆମେ ବି ଚାହୁଁଛୁ ଟିକେ ଏ ମିଡ଼ିଆ ମାଧ୍ୟମରେ କେମିତି ଟିକେ ସରକାରଙ୍କ କାନରେ ଆମ ଦୁଃଖଟା ପଡ଼ନ୍ତା, ସେ ଯଦି କିଛି ସାହାଯ୍ୟ କରନ୍ତେ, ଆମ ଝିଅ ଆଉ ଟିକେ ଆଗକୁ ବି ଯାଇପାରନ୍ତା।
ମୁଁ ତାକୁ ଦିବ୍ୟାଙ୍ଗଟା ଭୁଲି ଯାଇଛି ଏଇଥିପାଇଁ, ଦିବ୍ୟାଙ୍ଗ ହେଲେ ମଧ୍ୟ ସିଏ ସମସ୍ତଙ୍କ ଠାରୁ ଆଗ ସ୍ଥାନରେ, ପ୍ରଥମ ସ୍ଥାନରେ ଅଧିକାର କରିଛି ଏବଂ ରାଜ୍ୟସ୍ତରୀୟ ସେ ଯେଉଁ ଫାଷ୍ଟ ହେଇ ପ୍ରଥମ ସ୍ଥାନ ଅଧିକାର କରିଛି, ତେଣୁ ମୁଁ ଭାରି ଗର୍ବିତ। ଏବଂ ମୋ ଅନୁଷ୍ଠାନ ଯେଉଁ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କ ପବିତ୍ର ଅନୁଷ୍ଠାନର ସୁନାମ ଫେରିଆସିଛି, ମୁଁ ସେଥିପାଇଁ ଭାରି ଗର୍ବିତ।
ସ୍ୱପ୍ନ ସାକାର କରିବା ପାଇଁ ଲକ୍ଷ୍ୟ ସ୍ଥିର ଥିଲେ କୌଣସି ବି ଶାରୀରିକ ଅକ୍ଷମତା ପ୍ରତିଭାକୁ ଅଟକାଇ ପାରିବ ନାହିଁ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଚିତ୍ରଶିଳ୍ପୀ ସ୍ୱପ୍ନା। ଜଗତସିଂହପୁରରୁ ସରୋଜ ସାହୁ, କନକ ନ୍ୟୁଜ୍।